ଦୟାପଲ୍ଲୀରେ ବଜ୍ରପାତରେ ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି। ହିଞ୍ଜିଳି ଥାନା ଅନ୍ତର୍ଗତ ଦୟାପଲ୍ଲୀ ଗାଁରେ ଜଣେ ମହିଳା ଶୁକ୍ରବାର ଅପରାହ୍ନରେ ଆକସ୍ମିକ ବଜ୍ରପାତରେ ମୃତ୍ୟୁବରଣ କରିଥିବା ଖବର ମିଳିଛି। ଦୟାପଲ୍ଲୀ ଗ୍ରାମରେ କାପଲ ଜୟନ୍ତୀ, ବୟସ 33, ଆଜି ଅପରାହ୍ନ ପ୍ରାୟ 4ଟା ବେଳେ ତାଙ୍କ ଧାନ ବିଲରୁ ଧାନ ରୋଇବା ପରେ ଘରକୁ ଆସିବା ସମୟରେ ପ୍ରାଥମିକ ବିଦ୍ୟାଳୟ ପଛପଟେ ଏକ ଧାନ ବିଲରେ ହଠାତ୍ ପ୍ରବଳ ବର୍ଷା ଓ ପବନ ସହ ବଜ୍ରପାତ ହୋଇଥିଲା। ଉକ୍ତ ବଜ୍ରପାତରେ ଜୟନ୍ତୀ ଗୁରୁତର ଆହତ ହୋଇ ବିଲ୍ ଭିତରେ ପଡ଼ିଯିବା ଫଳରେ ତାଙ୍କର ସଙ୍ଗେ ସଙ୍ଗେ ମୃତ୍ୟୁବରଣ ଘଟିଥିଲା। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁବ୍ରତ କୁମାର ଜେନା ପହଞ୍ଚି 108 ଆମ୍ବୁଲାନ୍ସ ଦ୍ୱାରା ହିଞ୍ଜିଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତରଙ୍କ ପକ୍ଷରୁ ମୃତ୍ୟୁ ବୋଲି କହିଛନ୍ତି। ପରେ ଶବ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିଲା। ସ୍ଥାନୀୟ ସମିତି ସଭ୍ୟା ବି ସଞ୍ଜିତା ଓ ସରପଞ୍ଚ ବି ଆପୟାଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ସହାୟତା ପ୍ରଦାନ କରିବାକୁ ବିଡିଓ ସୂଚନା ଦେଇଛନ୍ତି। ହିଞ୍ଜିଳିକାଟୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।